ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ଖୁସିର ଖବର ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ଭିଡିଓରେ। ଖୁସିର ଖବରଟି ହେଲା, Odisha Subordinate Staff Selection Commission ତଥା OSSSC ତରଫରୁ ପ୍ରକାଶ ପାଇଛି ଏକ ଆଡଭର୍ଟାଇଜମେଣ୍ଟ, ଭେକେନ୍ସିର ଆଡଭର୍ଟାଇଜମେଣ୍ଟ। ଆପଣମାନେ ମଧ୍ୟ www.osssc.gov.in ସାଇଟକୁ ଯାଇ ଆପଣମାନେ ମଧ୍ୟ ଦେଖିପାରିବେ। ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଆଡଭର୍ଟାଇଜମେଣ୍ଟଟି ପ୍ରକାଶ ପାଇଛି। Combined Recruitment Examination 2023 second for the post of livestock inspector, forester and forest guard. ଏହାର ଡିଫରେଣ୍ଟ ମୁଖ୍ୟ ଡେଟ୍ ଗୁଡ଼ିକ ଅଛି। Important date, online registration date ଆରମ୍ଭ ହେଉଛି 26/10/2023ରୁ, ତାର ଶେଷ ହବ 20/11/2023 ପର୍ଯ୍ୟନ୍ତ ଏବଂ ଅନଲାଇନ ସବମିଶନ କରିବାର ଲାଷ୍ଟ ଡେଟ୍ ହେଉଛି 26/10ରୁ 25/11/2023 ପର୍ଯ୍ୟନ୍ତ। ତ ଏହି ପଦବୀ ପାଇଁ different type of educational qualification ତଥା ଏଲିଜିବିଲିଟି କ୍ରାଇଟେରିଆ ଅଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଯୋଗ୍ୟ, କେତେ ଟଙ୍କା ମିଳିବ, ଏ ବିଷୟରେ ଏ ଲେଟରରେ ସବୁ କିଛି କୁହାଯାଇଛି। ତ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପେ ସ୍କେଲ ରହୁଛି 21,700ରୁ ଷ୍ଟାର୍ଟ ହେଇଯାଉଛି ଏବଂ ଫରେଷ୍ଟର ପାଇଁ 25,500, ଫରେଷ୍ଟ ଗାର୍ଡ ପାଇଁ 19,900 ପେ ସ୍କେଲ ଷ୍ଟାର୍ଟ ହେଉଛି। ସେଇଭଳି ଭାବରେ ଯଦି ଦେଖିବା ଆମେ କେତୋଟି ପୋଷ୍ଟ ଯଦି ଅଛି ଏବଂ ସେ ବିଷୟରେ ତ କିଛି ଏଠାରେ ଦିଆହେଇନି ବର୍ତ୍ତମାନ, କିନ୍ତୁ ଦେଖିବା ଏଠି age and qualification, educational qualification ଯଦି ଦେଖିବା, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ +2 vocational course in field of animal husbandry or dairies of poultry, meat or animal production, or +2 science from a recognized educational institute or board of council or university. Okay, +2 vocational course କରିଥିବା ଦରକାର। ସେଇଭଳି ଭାବରେ ଫରେଷ୍ଟର ପାଇଁ +2 ସାଇନ୍ସ ଥିବା ଦରକାର ଏବଂ ଫରେଷ୍ଟ ଗାର୍ଡ ପାଇଁ ମେଟ୍ରିକ ତଥା ହାଇସ୍କୁଲ କ୍ୱାଲିଫିକେସନ, ମେଟ୍ରିକ pass କରିଥିବା ଦରକାର। ଏପଟ ସାଇଡ୍ 18 ବର୍ଷରୁ 38 ବର୍ଷ ବୟସ ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ, ଓଡ଼ିଶା ସରକାରଙ୍କର ଏଜ୍ ରିଲାକ୍ସେସନ ଡିଫରେଣ୍ଟ କାଟାଗୋରିଜ ପାଇଁ ଯେମିତି ଅଛି, ସେଇ ନିୟମ ମଧ୍ୟ ଏଠାରେ ଆପ୍ଲିକେବଲ ହେଇପାରିବ। ଏଲିଜିବଲ କ୍ରାଇଟେରିଆ ଯଦି ଦେଖିବା, ଏଠାରେ ସବୁ କିଛି ଅଛି, ଆପଣମାନେ ପଢିନେବେ। ଏକ୍ଜାମିନେସନ ଫିସ୍ ପେଏବୁଲ ନୁହେଁ, ଅର୍ଥାତ୍ ମାଗଣାରେ ଆପଣ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ସେ ବିଷୟରେ ଏଠି ମଧ୍ୟ ଦିଆଯାଇଛି। ଏଠାରେ ରିଟେନ୍ ଟେଷ୍ଟ ଏକ୍ଜାମିନେସନ ପାଇଁ ଅଛି English 25 mark, Odia 25 mark, arithmetic 25 mark, general knowledge 25 mark, computer knowledge 25 mark, general science 25 mark. Total 125, 50ଟି question ପାଇଁ 150 ମାର୍କ ଅଛି ଡିଫରେଣ୍ଟ ପୋଷ୍ଟ ପାଇଁ। ନେଗେଟିଭ ମାର୍କିଂ ମଧ୍ୟ ଅଛି। ଫିଜିକାଲ ଟେଷ୍ଟ ଅଛି। ଏଠି ଦେଖିବା ଯଦି ହାଇଟ୍ ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ କେତେ ରହିବା କଥା। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମିନିମମ୍ ହାଇଟ୍ ରହିବା ଦରକାର 5 ଫୁଟ 2 ଇଞ୍ଚ ଏବଂ ମେଲ୍ କ୍ୟାଣ୍ଡିଡେଟ୍ UR ପାଇଁ 5 ଫୁଟ 2 ଇଞ୍ଚ, SC ST ପାଇଁ 5 ଫୁଟ ଆଉ ଫିମେଲ କ୍ୟାଣ୍ଡିଡେଟ୍ ଅଲ୍ କ୍ୟାଟାଗୋରିଜ ପାଇଁ 5 ଫୁଟ ରହିବା ଦରକାର। ଚେଷ୍ଟ ଅନଏକ୍ସପାଣ୍ଡ 30 ଇଞ୍ଚ ଏବଂ ଅନଏକ୍ସପାଣ୍ଡ 30 inch both SC ST UR category ପାଇଁ ସେମ୍ ରହୁଛି। ସେଭଳି ଭାବରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପାଇଁ ମିନିମମ୍ ହାଇଟ୍ ରହୁଛି UR SEBC ପାଇଁ 168 cm, ST ପାଇଁ 158 cm, women ମାନଙ୍କ ପାଇଁ, ସବୁ କାଟାଗୋରୀ ଓମେନ୍ ମାନଙ୍କ ପାଇଁ 153 cm। Physical test ଯଦି ରହିବ, ସାଇକ୍ଲିଂ ଅଛି। For candidate must have knowledge of cycling. Walking 25 kilometre ଅଛି 4 ଆୱାରରେ, ୱାକିଂ Female candidate forester, forest guard ପାଇଁ 16 kilometer 4 hour। ଏଭଳି ଭାବରେ ସେ କାଉନସିଲିଂ ଅଛି, ସିଲେକ୍ସନ ଲିଷ୍ଟ ଭାବରେ ପ୍ରକାଶ ପାଇବ। ଏବଂ ଏଠାରେ ଯଦି ଦେଖିବା ଭେକେନ୍ସି ବିଷୟରେ ଡିଟେଲ୍ସ ଆମେ ଜାଣିପାରିବା, ଭେକେନ୍ସି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭେକେନ୍ସି ଅଛି। ଏଠାରେ ନିଜ ନିଜ ଡିଷ୍ଟ୍ରିକ୍ଟର ନିଜ ନିଜ କାଟାଗୋରୀର ଭେକେନ୍ସି ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।